ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। 14 ଦିନ ପର୍ଯ୍ୟନ୍ତ ଏହି ମାସ୍କ ଚେକିଂ ଜାରି ରହିଛି। ପ୍ରଶାସନ ପକ୍ଷରୁ ଅମାନିଆକୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକ ବଜାରରେ ମାସ୍କ ଚେକିଂ ଚାଲିଛି ଏବଂ ଅମାନିଆଙ୍କ ଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ମାତ୍ର କେତେକ ସ୍ଥଳରେ ଏହି ଜୋରିମାନାକୁ କେନ୍ଦ୍ର କରି, ଏହି ମାସ୍କକୁ କେନ୍ଦ୍ର କରି ପୋଲିସ ଓ ଜନତା ହାତାହାତି ହେଉଥିବାର ଦୃଶ୍ୟ ଏବେ ଭାଇରାଲ ହେବାକୁ ଲାଗିଛି। ଭଦ୍ରକ ସଦର ବଜାରରେ ଜଣେ ଯୁବକ ସହିତ 5ରୁ 7 ଜଣ ପୋଲିସ କର୍ମଚାରୀ ହାତାହାତି ହେଉଥିବାର ଯେଉଁ ଦୃଶ୍ୟ ସମ୍ପ୍ରତି ଭାଇରାଲ ହେଉଛି, ଯାହା ଏକ ନିନ୍ଦନୀୟ ଘଟଣା। ଏକୁ ଦୃଢ଼ ହସ୍ତରେ ଲୋକେ ନାପସନ୍ଦ କରୁଛନ୍ତି। ପୋଲିସ ଚାହିଁଲେ ଯୁବକକୁ କାବୁ କରି ଗିରଫ କରିପାରିବ ବା ମୋଟା ଅଙ୍କରେ ଜୋରିମାନା ଆଦାୟ କରିପାରିବ। ତାହା ନକରି ପୋଲିସ ତାକୁ ହାତ ଉଠାଇବା ଏବଂ ଯୁବକ ମଧ୍ୟ ପୋଲିସକୁ ହାତ ଉଠାଇବା ଏକ ସାମାଜିକ ନିନ୍ଦନୀୟ ଘଟଣା। ସେହିପରି କହିବାକୁ ଗଲେ ଆରଡ଼ିରେ, ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଜଣେ ଯାତ୍ରୀକୁ ଆରଡ଼ି ଫାଣ୍ଡିର 8ରୁ 10 ଜଣ ପୋଲିସ କର୍ମଚାରୀ ଗୋଡ଼େଇ ଗୋଡ଼େଇ ମାରୁଥିବାର ଦୃଶ୍ୟ ଭାଇରାଲ ହେବାକୁ ଲାଗିଛି। ଫାଣ୍ଡିକୁ ନେଇ ପରିବାର ସହ ଥିବା ଜଣେ ଯୁବକକୁ ପୋଲିସ କର୍ମଚାରୀ ମାଡ଼ ମାରୁଛନ୍ତି। କେବଳ ହାତରେ ନୁହଁ, ଗୋଇଠା ମଧ୍ୟ ମାରୁଥିବାର ଭିଜୁଆଲ ଭାଇରାଲ ହେବାକୁ ଲାଗିଛି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା ବୃଦ୍ଧି ପାଇଛି ଏବଂ ପୋଲିସ ପ୍ରତି ଲୋକଙ୍କର ମନୋଭାବ ମଧ୍ୟ ଖରାପ ହେବାକୁ ଲାଗିଛି। ବିଭିନ୍ନ ଉପାୟରେ ଅମାନିଆକୁ ସାବାଡ଼ କରୁଥିବାର ନିୟମ ଥିବାବେଳେ ପୋଲିସ କର୍ମଚାରୀ ତାଙ୍କ ହାତ ଉଠେଇ ମାରିବା କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଆମେ ପଚାରି ବୁଝିବା ସମାଜସେବୀଙ୍କୁ, ସେ କ'ଣ କହୁଛନ୍ତି ଏଇ ଯେଉଁ ନିନ୍ଦନୀୟ ଘଟଣା ଉପରେ। କ'ଣ କହିବେ, ଏଇ ଯେଉଁ ମାସ୍କ ଚେକିଂକୁ ନେଇକି ଯେଉଁ ଦିନକୁ ଦିନ ଅସନ୍ତୋଷ ପରିବେଶ ସୃଷ୍ଟି ହେଉଛି, କେଉଁଠି ପୋଲିସ ଅମାନିଆକୁ ମାରୁଛି ତ କେଉଁଠି ଅମାନିଆ ପୋଲିସକୁ ଗାଳିଗୁଲଜ କରୁଛି, ଆକ୍ଚୁଆଲି କ'ଣ ପ୍ରତିକ୍ରିୟା ରହିବ ଆପଣ ଜଣେ ସମାଜସେବୀ ଭାବେ?
କରୋନା ମହାମାରୀରେ ସାରା ଦେଶ ପ୍ରଭାବିତ, ସାରା ଦେଶ ନୁହେଁ, ସାରା ବିଶ୍ୱ ପ୍ରଭାବିତ। ପ୍ରଥମ ଲହର ନୁହେଁ, ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି। ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଖିବାକୁ ମିଳୁଛି। ରାଜ୍ୟ ସରକାର, କେନ୍ଦ୍ର ସରକାର କରୋନାର ସଚେତନତା ହେବା ପାଇଁ ଲୋକମାନଙ୍କୁ ବାରମ୍ବାର ପରାମର୍ଶ ଦେଉଛନ୍ତି। ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ମୁଁ ତ କହିବି କାର୍ଯ୍ୟାନୁଷ୍ଠାନ ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଗୋଟେ ମାସ୍କଟେ ଯେଉଁମାନେ ବ୍ୟବହାର ନ କରୁଛନ୍ତି, ପ୍ରଥମ ଥର 1000 ଟଙ୍କା, ତାପରେ 2000 ଟଙ୍କା ନେଉଛନ୍ତି। ଏଇଟା କିନ୍ତୁ ତାର ସମାଧାନ ନୁହେଁ କି ଏଇଠି କରୋନାର ମୁକ୍ତି ପାଇବାର ରାସ୍ତା ନୁହେଁ। ତେଣୁ ଏଠି ଆବଶ୍ୟକ ହେଉଛି ସଚେତନତା। ଏଠି ସଚେତନତା ଅଭାବ ପାଇଁ ସାଧାରଣ ଲୋକଟେ ମାସ୍କ ବ୍ୟବହାର କରୁନାହିଁ। ପୋଲିସ 1000 ଯାଏ 2000 କି 20,000 ବି ଯଦି ଫାଇନ୍ ନିଏ, ସେମାନେ ପ୍ରତିଦ୍ୱନ୍ଦିତା ଲାଗିକି ଫାଇନ୍ ଅଧିକା ବଢ଼େଇ ବଢ଼େଇକା ଚାଲିଛନ୍ତି, କେଉଁ ଥାନା କେତେ ଅଧିକା ଫାଇନ୍ କରିବ। କିନ୍ତୁ ଏଠି ସଚେତନତା ଅଭାବ ରହୁଛି, କରୋନାର ମୁକ୍ତି ହେଉନି, ବରଂ କରୋନା ଏଠି ବଢ଼ୁଛି। ପୋଲିସ ମାରିବା ଦ୍ୱାରା ଲୋକଙ୍କୁ, ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କୁ ଗୋଡ଼େଇକି ବାଡ଼ଉଛନ୍ତି। ତା ଦ୍ୱାରା କ'ଣ ହେଉଛି? ପୋଲିସ ଆକ୍ରୋଶର ଶିକାର ହେଉଛି। କେତେବେଳେ ପୋଲିସ ସାଧାରଣ ଜନତାକୁ ମାରୁଛି, ପୁଣି ଦେଖିବାକୁ ମିଳୁଛି କେତେବେଳେ ସାଧାରଣ ଜନତା ଗୋଡ଼େଇ ଗୋଡ଼େଇକି ପୋଲିସକୁ ପିଟୁଛି। କିନ୍ତୁ ସରକାର, ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତେ ଯେତେ ମାତ୍ରାରେ ଅଧିକ ସମ୍ଭବ ସାଧାରଣ ଲୋକଙ୍କୁ ସଚେତନତା କଲେ, ସଚେତନତା ସୃଷ୍ଟି କଲେ ହୁଏତ ଏ କରୋନା ମହାମାରୀକୁ ଆମେ ମୁକାବିଲା କରିପାରିବା ବୋଲି ମୋ ନିଜସ୍ୱ ମତ।
କ'ଣ କହିବେ, ଭଦ୍ରକରେ ପୋଲିସକୁ ମାରୁଥିବାର ଏବଂ ଆରଡ଼ିରେ ପୋଲିସ ଭକ୍ତକୁ ମାରୁଥିବାର ଏଇ ଯେଉଁ ବିବାଦ, ଏଇ ଯେଉଁ ବିଭେଦ ଭିତରେ କ'ଣ ଆପଣ କହିବେ?
ଖୁବ୍ ନିନ୍ଦନୀୟ ଘଟଣା। ଯେ ଅମାନିଆ ହୁଅନ୍ତୁ ବା ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କ ପାଇଁ ଆଇନ ଅଛି, ଜୋରିମାନା ଅଛି। ତା ନକରି ପୋଲିସ ନିଜ ହାତକୁ ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛି, ଏଟା ଖୁବ୍ ନିନ୍ଦନୀୟ ଘଟଣା। ଯେଉଁଟାକି ଆରଡ଼ିରେ ବର୍ତ୍ତମାନ ଦେଖାଯାଉଛି ଯେ ଗୋଟେ ଭକ୍ତକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛି, ଏଟା ଆଦୌ ଭଲ ଶୁଭ ଚିନ୍ତକ ଶୁଭ ଘଟଣା ନୁହଁ।
ଭଦ୍ରକରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।